ମା, କ'ଣ ହେଇଛି ମାର? କ'ଣ ହେଇଛି ମା?
ସକାଳୁ ମାକୁ ଭୀଷଣ ଜ୍ୱର।
ହଁ, ତୁ ମା ପାଖରେ ବସ୍ତା, ମୁଁ ଡାକ୍ତର ଡାକି ଆଣୁଛି।
ଆରେ ନାଇଁ ରେ ବାପା, ଡାକ୍ତରଙ୍କୁ ଡାକିବା ଦରକାର ନାହିଁ। ତୁ ଗୋଟେ କାମ କର, ତୋ ବାପାଙ୍କୁ ଯାଇ ଟିକେ ଖବର ଦେ ନା।
ବାବା? ତମେ ପୁଣି କହିଲ?
ତୁ ଆଉ କିଛି କହନା ବାପା। ତୁ ବାପାଙ୍କୁ ଏକଥା ଜଣେଇଲେ ସେ ଠିକ୍ ଚାଲି ଆସିବେ।
ସେ ଘରକୁ ଯାଇ ମୁଁ ବାରମ୍ବାର ଅପମାନିତ ହେଇପାରିବିନି ମା।
ଉମା।
ହଁ ମା।
ଗୋଟେ କାମ କର, ତୁ ଟିକେ ଯାଇ ଫୋନ କର ନା।
କିଛି ସମୟ ପୂର୍ବରୁ କଲ୍ କରିଥିଲି, ମୋବାଇଲରେ ସୁଇଚ୍ ଅଫ୍ ଦେଖାଉଛି।
ଆଉ ଥରେ ଫୋନ କରି ଟିକେ ଦେଖ ନା, ତୋ ବାପା ଘରେ ଅଛନ୍ତି କି ନାହିଁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଉମା କହୁଛି।
କିଏ ଉମା?
ମୁଁ ଉମା, ମାନେ ମୁଁ। ଆଚ୍ଛା, ବାବା ଅଛନ୍ତି? ନାଇଁ, ମାନେ ମାଙ୍କର ଦେହଟା ଖରାପ ଅଛି, ସେଥିପାଇଁ।
ଦେଖ, ତମମାନଙ୍କୁ କେତେ ଥର କହିଛି ବାରମ୍ବାର ଏ ଘରକୁ ଫୋନ କରିବନି। କାହିଁକି ବାରମ୍ବାର ଫୋନ କରୁଛ? ତମମାନଙ୍କୁ ଟିକେ ଲାଜ ଲାଗୁନି? ଏଠିକି କାହିଁକି ଫୋନ କରୁଛ?
କ'ଣ ହେଲା? କ'ଣ କହିଲେ?
କିଛି ନାହିଁ।
ହେ ଭଗବାନ!
ଭାଇ, ତୁ ବରଂ ଯାଇକି ବାବାଙ୍କୁ ନେଇ ଆସ। ତୁ ଭଲ କରି ଜାଣିଛୁ ମାଙ୍କୁ ଡକ୍ଟର ଦେଖେଇକି ଭଲ କରିହବନି।
କ'ଣ ହେଲା?
ବାବା ନ ଆସିଲେ ମାଙ୍କର।
ବିଜୁ।
ତୁ ମା ପାଖରେ ଥା।
ଏ ବିଜୁ।
ମୁଁ ବାବାଙ୍କୁ ନେଇ ଆସୁଛି।
ଇଏ କ'ଣ, ତୁ ପୁଣି ଆସିଛୁ ଏଠିକି?
ଦେଖନ୍ତୁ, ମୋ ମାଙ୍କ ଦେହ ବହୁତ ଖରାପ ଅଛି, ତେଣୁ।
ଭଲ ନାଟକ ଆରମ୍ଭ କରୁଛୁ ଦେଖୁଛି। ଗୋଟେ କଥା ପାଇଁ ତମମାନଙ୍କୁ ତାରିଫ କରିବାକୁ ପଡିବ, ଲଜ୍ଜା ସରମ ତ ବୋଧେ କିଛି ନାହିଁ ତମମାନଙ୍କର। ଏତେ ଅପମାନ କରିବା ପରେ ବି ଏଠିକି ଆସିବାର ସାହସ ହଉଛି କେମିତି?
ପ୍ଲିଜ୍ ପ୍ଲିଜ୍, ଆପଣଙ୍କ କଥା ପରେ ଶୁଣିବି। ଏବେ ମୋ ପାଇଁ ବାବା ବହୁତ ଦରକାର।
ତମମାନଙ୍କର ମାଗିବାଟା ଯେ କେବେ ଶେଷ ହବନି, ଏଇଟା ମୁଁ ଭଲ ଭାବରେ ଜାଣିଛି। କେତେ ଟଙ୍କା ଦରକାର କହ, ମୁଁ ନିଜେ ଦେବି। ଦୟାକରି ମୋ ସ୍ୱାମୀଙ୍କୁ ଏବେ ଛାଡ଼।
ସେଇ ଗୋଟିଏ କଥା ଯଦି ମୁଁ ଆପଣଙ୍କୁ କୁହେ, ବାବାଙ୍କର ସବୁ ଟଙ୍କା ନେଇ ମୋ ବାବାଙ୍କୁ ଛାଡ଼ି ଦିଅନ୍ତୁ ବୋଲି, ଆପଣ ଛାଡ଼ିଦେବେ?
ତୋର ଏତେ ବଡ଼ ସାହସ!
ଦେଖନ୍ତୁ, ମୋ ମାଙ୍କୁ ବହୁତ ଜ୍ୱର, ଜ୍ୱରରେ ପଡ଼ି ବାବାଙ୍କ ନାଁ ବାରମ୍ବାର କହୁଛନ୍ତି। ଆପଣ ଖାଲି ଗୋଟିଏ ଥର ବାବାଙ୍କୁ ଡାକି ଦିଅନ୍ତୁ, ୟା ପରେ ମୁଁ ଆଉ କିଛି ବି ଅନୁରୋଧ କରିବିନି ଆପଣଙ୍କୁ। ଆପଣ ପ୍ଲିଜ୍।
କହିଲି ତ, ସିଏ ଏବେ ଘରେ ନାହାନ୍ତି। ତୁ ଏବେ ଯା ଏଠୁ।
ଆପଣ। ମାର ଦେହ କେମିତି ଅଛି ଏବେ?
ଠିକ୍ ଅଛି ଏବେ।
ଶୁଣ।
ହଁ।
ମତେ ଆଉ କେବେ ବି ସେ ଘରକୁ ଯିବା ପାଇଁ କହିବୁନି, ଆଉ ସେ ଲୋକଟାକୁ ବି କୋଉଦିନ ଏ ଘରକୁ ଡାକିବୁନି।
ଭାଇ, ଧୀରେ।
ଏକ ନମ୍ବର ସ୍ୱାର୍ଥପର ଲୋକଟା ସିଏ। ତମେ ମାନେ ମୁଣ୍ଡରେ ଚଢ଼େଇ ଦେଇଛ, ସେଥିପାଇଁ ବସିଛି। କାହିଁକି?
ଭାଇ, ଚୁପ୍ ହେଇଯା।
କାହିଁକି ଚୁପ୍ କରିବି? ମୁଁ କ'ଣ ତାକୁ ଡରୁଛି? ଆଉ ସେ ମହିଳା ଝଗଡ଼ା କରୁଛି ମୋ ସହିତ। ସେ ମହିଳା ନ ହେଇଥିଲେ ମୁଁ।
ତାହେଲେ ମୁଁ ଏବେ ଆସୁଛି ରମା, ରାତି ବହୁତ ହେଇଗଲାଣି।
କିଛି ତ ଖାଇଲନି। ଦିନସାରା ତମେ ତ ମୋ ପାଖରେ ବସିକି ରହିଲ।
ଆଜି ତମ ପୁଅ ଯାହା ଖାଇବାକୁ ଦେଇଛି, ଜୀବନ ସାରା ଭୋକ ଲାଗିବନି। ଆସୁଛି। ମୁଁ ଜାଣିଛି, ସ୍ନେହ, ମାୟା, ମମତା, ଭଲ ପାଇବା ଏସବୁ ଆଖିରେ ଦେଖାଯାଏନି, ତାକୁ ମାପି ହୁଏନି। ମୁଁ ଜାଣିଛି ତୁ ତୋ ମାକୁ ବହୁତ ଭଲ ପାଉ। ହେଲେ ଏମିତି ଅସୁସ୍ଥ ଅବସ୍ଥାରେ ମାକୁ ଛାଡ଼ି ରାତି 11ଟା ଯାଏ କୋଉଠି ଥିଲୁ ତୁ? ତା ଉତ୍ତର ତୋ ପାଖରେ ନାହିଁ। ଆଉ ଗୋଟେ କଥା, ଟିକେ ଆଗରୁ ତୁ ଯୋଉ ମହିଳାକୁ ଗାଳିଗୁଲଜ କରିଥିଲୁ, ସେଇ ମହିଳା ମୋ ଅଫିସକୁ ଫୋନ୍ କରି ତୋ ମାକୁ ଦେଖିଯିବା ପାଇଁ ମୋତେ କହିଲେ।
ମଣିଷଟାକୁ କେହି ବୁଝିବାକୁ ଚେଷ୍ଟା କଲନି। ଆଜି ତାଙ୍କର ମାଧୁରୀର ବିବାହ ବାର୍ଷିକୀ। ମୁଁ ତାଙ୍କୁ କେତେ ଥର ଯିବାକୁ କହିଲି, ହେଲେ ସେ ନ ଯାଇ ମୋ ପାଖରେ ସେମିତି ସେ ଦିନସାରା କିଛି ନ ଖାଇ ନ ପିଇ ସେମିତି ବସିକି ରହିଲେ। ସୁଖ ନାହିଁ, ସୁଖ ନାହିଁ। ଏପଟେ ତୁ ଆଉ ସେପଟେ ଜୟ। ମଣିଷଟା ପୁରା ପେଶି ହେଇଗଲାଣି, ପୁରା ପେଶି ହେଇଗଲାଣି।
ବାବା।
କିଛି କହିବୁ?
Thanks.
ରାତି 12ଟା ବାଜିଗଲା, ଏପର୍ଯ୍ୟନ୍ତ ଘରକୁ ଫେରିଲେନି। କୋଉଦିନ ତ ମୁଁ କିଛି ବି କୁହେନି, ଆଜି ଅନ୍ତତଃ ଟିକେ ଘରକୁ ଶୀଘ୍ର ଫେରି ପାରିଥାନ୍ତେ।
ତୁ ଜମା ଚିନ୍ତା କରନି ବୋହୁମା, ସେ କୌଣସି ବିଶେଷ କାମରେ ରହିଯାଇଛି।
ମୁଁ ବହୁତ ଭଲ ଭାବରେ ଜାଣେ ମା, ତାଙ୍କର ଏ ବିଶେଷ କାମଟା କ'ଣ।
ଏ କ'ଣ, ଏବେ ତୋର ଆସିବାର ସମୟ ହେଲା? ଘରେ ସମସ୍ତେ ନ ଖାଇକି ଅପେକ୍ଷା କରିଛନ୍ତି। ଆଜି ପରା ତୋର ବିବାହ ବାର୍ଷିକୀ। ଗୋଟେ ଦିନ ତୁ ବୋହୁମାକୁ।
ମୁଁ କ'ଣ କରିଥାନ୍ତି ମା? ଅସୁସ୍ଥ ରମାକୁ ଛାଡ଼ିଦେଇ କେମିତି ଆସିଥାନ୍ତି?
ଠିକ ଅଛି, ଠିକ ଅଛି, ଯା ହାତ ମୁହଁ ଧୋଇନେ, ମୁଁ ଖାଇବା ବାଢୁଛି।
ଏତେ ରାତି ଯାଏଁ ଯେତେବେଳେ ରହିଲ, ବାକି ରାତିଟା ସେଇଠି କଟେଇ ଦେଇ ଆସିଲନି।
ଜୟ,
ତମକୁ ଦେଖି ମତେ ଦୁଃଖ ଲାଗୁଛି। ଭଲ ବାବା ତ କେବେ ହେଇପାରିଲନି, ଅନ୍ତତଃ ଭଲ ସ୍ୱାମୀ ତ ହେବାକୁ ଚେଷ୍ଟା କର। ମା, ମୋର ଖାଇବା ବାଢ଼ନି, ମତେ ଭୋକ ଲାଗୁନି।
ଠିଆ ହ। ତୋର ଏଇ ମହାମୂଲ୍ୟବାନ ଉପଦେଶ ପାଇଁ ଧନ୍ୟବାଦ। ପୋଲିସର ଟ୍ରେନିଂଟା ଏବେ ଠିକଠାକ ଚାଲିଛି ନା ଯାତ୍ରା ପାଇଁ ରିହର୍ସାଲ କରୁଛୁ? ନିଜ ବାବାଙ୍କ ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ ସେଇଟା ଏଯାଏ ଶିଖିଲୁନି।
ତମେ ନିଜକୁ ବାବା ବୋଲି ଦାବି କରୁଛ?
ଏ କଥା କହିବାର ଅର୍ଥ ଏଇଆ ଯେ ତୋ ମାଆକୁ ତୁ ଅପମାନିତ କରୁଛୁ। ଏଇଟା କରିବାର ଅଧିକାର ତୋର ନାହିଁ।
ଆରେ,
ଶୁଣ, ତୋ ଠାରୁ 30ଟା ବସନ୍ତ ମୁଁ ଅଧିକା ଦେଖିଛି। ଆଗ ଭଲ ଭାବେ କଥା କହିବା ଶିଖ, ତାପରେ କଥାବାର୍ତ୍ତା କରିବୁ। ତୋର ଏଭଳି ବ୍ୟବହାରକୁ ମୁଁ ହୁଏତ କ୍ଷମା କରିଦେଇପାରେ, ହେଲେ ପବ୍ଲିକ କ୍ଷମା କରିବେନି। ହାତ ଗୋଡ଼ ଭାଙ୍ଗି ହସ୍ପିଟାଲରେ ପଡ଼ିଥିବୁ ଯେତେବେଳେ, ତାର ଖର୍ଚ୍ଚ ମୋତେ ବହନ କରିବାକୁ ପଡ଼ିବ। କାହିଁକି ନା ତୁ ଏ ଯାଏ ଚାକିରି କରିନୁ, ଚାକିରି ପାଇନୁ। ମୁଁ ଏସବୁ କଥା କହିବାକୁ ଚାହୁଁନଥିଲି ମା, ସିଏ କହିବାକୁ ବାଧ୍ୟ କଲା।
ମତେ ଲାଗୁଛି ଏବେ ତାକୁ ସବୁ କଥା ଖୋଲିକି କହିବାର ସମୟ ହେଇଯାଇଛି। ଆଉ ତୁ କେତେ ଦିନ ଲୁଚି ଲୁଚିକି କଷ୍ଟ ପାଇବୁ ବାବା?
ଜାଣିନି।